ନିୟମ ପରିବର୍ତ୍ତନ କରିବେ କି କେନ୍ଦ୍ର ସରକାର? ରପ୍ତାନୀ ଉପରେ ପ୍ରତିବନ୍ଧକ ପରେ ବଢୁଛି ସମସ୍ୟା। ବନ୍ଦରରେ ଅଟକି ରହିଛି 1 ମିଲିୟନ ଟନ୍ ଚାଉଳ। ଭାରତ ସରକାର ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଭାରତୀୟ ରପ୍ତାନୀକାରୀଙ୍କ ସମସ୍ୟା ବୃଦ୍ଧି ପାଇଛି। ବିଦେଶୀ ଚାଉଳ କ୍ରେତାମାନେ ଅତିରିକ୍ତ ଶୁଳ୍କ ଦେବାକୁ ମନା କରିବା ପରେ ପ୍ରାୟ 1 ମିଲିୟନ ଟନ୍ ଚାଉଳ ଭାରତୀୟ ପରିବହନ ବନ୍ଦରରେ ଅଟକି ରହିଛି। ଘରୋଇ ବଜାରରେ ଚାଉଳର ମୂଲ୍ୟ ଯେପରି ବୃଦ୍ଧି ନ ହୁଏ, ସେଥିପାଇଁ ରପ୍ତାନୀ ଉପରେ ସରକାର ଏକ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଯଦି ଏହା ବିଦେଶକୁ ପଠାଯାଏ, ତେବେ ଅତିରିକ୍ତ 20% ଶୁଳ୍କ ଦେବାକୁ ପଡ଼ିବ। ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଅନୁସାରେ ରପ୍ତାନୀକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଚାଉଳ ଆମଦାନୀ ଉପରେ ବିଦେଶୀ କ୍ରେତାମାନେ ଅତିରିକ୍ତ 20% ଶୁଳ୍କ ଦେବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ଆମର 1 ମିଲିୟନ ଟନ୍ ଚାଉଳ ବନ୍ଦରରେ ଅଟକି ରହିଛି। ଚାଉଳ ରପ୍ତାନୀ ସଂଗଠନର ସଭାପତି ବି.ଭି. କୃଷ୍ଣ ରାଓ କହିଛନ୍ତି ଯେ ସରକାର ତୁରନ୍ତ ପ୍ରଭାବ ସହିତ ଏହି କର୍ତ୍ତବ୍ୟ ଲାଗୁ କରିଛନ୍ତି, କିନ୍ତୁ କ୍ରେତାମାନେ ଏହା ପାଇଁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚାଉଳ ପଠାଇବା ବନ୍ଦ କରିଛୁ। ବିଶ୍ୱର ସର୍ବବୃହତ ଚାଉଳ ରପ୍ତାନୀକାରୀ ଭାରତ ଉପରେ ନିଷେଧାଦେଶ ପରେ ବର୍ତ୍ତମାନ ପଡ଼ୋଶୀ ଦେଶ ସମେତ ବିଶ୍ୱ ବଜାରରେ ଚାଉଳ ଆମଦାନୀ କରୁଥିବା ଦେଶଗୁଡ଼ିକର ସମସ୍ୟା ବଢ଼ିପାରେ। କମ୍ ମୌସୁମୀ ବର୍ଷା ଏବଂ ଘରୋଇ ବଜାରରେ ଯୋଗାଣ ହ୍ରାସକୁ ରୋକିବା ପାଇଁ ଏହି ପ୍ରତିବନ୍ଧକ ଲଗାଯାଇଛି। ତେବେ ନିଷେଧାଦେଶ ଉପରେ ରପ୍ତାନୀକାରୀମାନେ କହିଛନ୍ତି ଯେ ଏହି ନିଷେଧାଦେଶ ପରେ ପ୍ରାୟ 7.5 ଲକ୍ଷ ଅରୁଆ ଚାଉଳ ବନ୍ଦରରେ ଅଟକି ରହିଛି, ଯେଉଁଥିରେ 20% ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହା ବ୍ୟତୀତ ଦେଶର ଅନେକ ବନ୍ଦରରେ 3.5 ଲକ୍ଷ ଟନ୍ ଭଙ୍ଗା ଚାଉଳର ଏକ ସାମଗ୍ରୀ ମଧ୍ୟ ଅଟକି ରହିଛି। ସାମ୍ପ୍ରତିକ ପରିସ୍ଥିତିରେ ଆମଦାନୀକାରୀମାନେ ମଧ୍ୟ 20% ଶୁଳ୍କ ଦେବାକୁ ମନା କରିଦେଇଛନ୍ତି ଏବଂ ବର୍ତ୍ତମାନ ଏହି ସାମଗ୍ରୀକୁ ବିଦେଶ ପଠାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Rising Odisha.